ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେଉଁ ମୋଦି ଗ୍ୟାରେଣ୍ଟିରେ ଲେଖିଥିଲେ କି ସୁଭଦ୍ରା କାର୍ଡ଼ ଦେବା ପାଇଁ ପ୍ରତ୍ୟେକ ମହିଳାମାନଙ୍କୁ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ, ତାଙ୍କର ଶପଥ ଗ୍ରହଣର କିଛି ଘଣ୍ଟା ଭିତରେ ସେ ପ୍ରଚାର କଲେ କି 100 ଦିନ ଭିତରେ ମାଆମାନଙ୍କୁ 50,000 ଟଙ୍କାର ସୁଭଦ୍ରା କାର୍ଡ଼ ଦିଆଯିବ। ସେଥିରେ ପ୍ରତ୍ୟେକ ମହିଳାମାନଙ୍କୁ ଦିଆଯିବ ଯେ ମହିଳାମାନେ କିଛି କରିପାରିବେ, କିଛି ଜଣେ 50,000 ଟଙ୍କା ନେଇ କିଛି ଇନକମ୍ କରିପାରିବେ, କି ଦୋକାନଟେ କରିବ, ତାଙ୍କ ଛୁଆ ପିଲାଙ୍କ ମାନେ ଭରଣ ପୋଷଣ ପାଇଁ ତାଙ୍କୁ ସୁବିଧା ସୁଯୋଗ ସେଇଟା ମିଳିବ। ତେଣୁ 100 ଦିନ ଭିତରେ ତାଙ୍କର ସେଇ କାର୍ଡ଼ଟା ତାଙ୍କୁ ଦିଆଯିବ ଏବଂ 50,000 ଟଙ୍କାର ସୁଭଦ୍ରା ଯୋଜନାଟା ତାଙ୍କୁ ନିଶ୍ଚିତ ମିଳିବ। ଏଇଟା ଯେଉଁ ସୁଭଦ୍ରା କାର୍ଡ଼ଟା ଆମର କ'ଣ 23ରୁ 59 ବର୍ଷ ଭିତରେ ମହିଳାମାନଙ୍କୁ ମିଳିବ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ ନାହିଁ। ଆଉ ଗୋଟିଏ ପରିବାରର ଗୋଟିଏ ସ୍ତ୍ରୀ ଲୋକଙ୍କୁ ହିଁ ମିଳିବ ଏଇଟା। ମହିଳାମାନେ ତ ସୁଭଦ୍ରା କାର୍ଡ଼ ଶୁଣିକି ବହୁତ ଉତ୍ସାହିତ ଥିଲେ ଯେ ସମସ୍ତେ ଏଥର ସରକାର ଚେଞ୍ଜ କରିଦେଲେ, କାରଣ ମହିଳାମାନଙ୍କ ଭୋଟକୁ ନେଇକି ବିଜେଡ଼ି ସରକାର ଖେଳୁଥିଲେ। ଏବେ ମହିଳାମାନେ ନିଜ ଇଚ୍ଛାରେ ସରକାର ପରିବର୍ତ୍ତନ କରିଛନ୍ତି, କାରଣ ସେମାନଙ୍କ ସୁବିଧା ମିଳିବ ବୋଲି। ଆଗାମୀ ଦିନରେ ବହୁତ ଯୋଜନା ଆସିବ ମହିଳାମାନଙ୍କ ପାଇଁ, ଯାହା ଆମେ ଭାବିନଥିବା ସେଇ ହେବ, ନିଶ୍ଚିତ ଓଡ଼ିଶାର ଡେଭଲପ୍ ହେବ। ସେଥିପାଇଁ ନରେନ୍ଦ୍ର ମୋଦି ବହୁତ ଚେଷ୍ଟା କରିଛନ୍ତି ଏବଂ ସମସ୍ତ ମା ଭଉଣୀମାନଙ୍କୁ ସେ ଓଡ଼ିଶାକୁ ଏତେ ଭଲ ପାଆନ୍ତି ଯେ ସବୁ ପ୍ରକାର ଯୋଜନା, ଖାଲି ଗୋଟେ ଯୋଜନା ନୁହେଁ, ବହୁତ ଯୋଜନା ଅଛି। ସେଥିପାଇଁ ତ ବହୁତ ଖୁସି ଅଛନ୍ତି ଆମ ଓଡ଼ିଶାବାସୀ, ସମସ୍ତ ମହିଳାମାନେ ଖୁସି ଅଛନ୍ତି, କାରଣ 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି। ସମସ୍ତେ ଜାଣିସାରିଲେଣି, ଘରେ ଘରେ ଏଇଟା ଗୁଞ୍ଜରିତ ହେଉଛି କି ସୁଭଦ୍ରା କାର୍ଡ଼ର 50,000 ଟଙ୍କା ମାଆମାନଙ୍କୁ ମିଳିବ।
ଆମେ ବହୁତ ଖୁସି ଅଛୁ ଯେ କି ଆମର ମନ୍ତ୍ରୀ, ଆମର ଯେଉଁ ନୂଆ ମନ୍ତ୍ରୀ ଆସିଲେ ବା ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ମନ୍ତ୍ରୀ ଆସିବା ପରେ ଯେଉଁ ଆମର କାର୍ଯ୍ୟକାରୀ ଅଳ୍ପ ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ, ଯେଉଁ ମାଆ ମାନେ ପାଇବେ, ପାଇଲା ପରେ କିଏ ବିଜନେସ୍ କରିବ, କିଏ ଦୋକାନ କରିବ ବା କିଏ ମାଛ ଚାଷ କରିବ, ଯେ ଯେମିତି କରିକି ଡେଭଲପ୍ ହେବେ, ଆମେ ତ ବହୁତ ଖୁସି ନା। ତାପରେ ଯେଉଁ ଯାହା ବି ହେଉଛି ଆମେ ଆହୁରି ଖୁସି, ପାଇଲା ମାତ୍ରେ ଆହୁରି ଖୁସି ହେବୁ। ଖୁସି ହେଇକି ଆମେ ମୁଖ୍ୟମନ୍ତ୍ରୀକି ସେତିକି ଅନେକ ଅନେକ ଧନ୍ୟବାଦ ଯେ କି ଯେଉଁ ଗ୍ୟାରେଣ୍ଟି ଉପରେ ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି କରିଥିଲେ, ସେ ଆସିବା ମାତ୍ରକେ ହିଁ କାର୍ଯ୍ୟକାରୀ କରିଚାଲିଛନ୍ତି। ତାଙ୍କ କାର୍ଯ୍ୟ କରିକି ଆମେ ବହୁତ ଧନ୍ୟବାଦ ଦେଉଛୁ। ଯେଉଁମାନେ ଚାକିରି କରିଛନ୍ତି ସେମାନେ ପାଇପାରିବେ ନାହିଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇପାରିବେ ନାହିଁ, ଯେଉଁମାନେ ନିହାତି ଗରିବ ଧରଣର ଲୋକ ବା ଖଟି ଖାଉଥିବା ଲୋକ, ମୂଲ ମଜୁରିଆ ଲୋକ, ସେମାନଙ୍କୁ ଯଶସ୍ୱୀ ନରେନ୍ଦ୍ର ମୋଦି ଏସବୁ ଦେବାର କାରଣ ସେମାନେ ଉନ୍ନତ କରିକି ଓଡ଼ିଶା ଭିତରେ ଡେଭଲପ୍ କରନ୍ତୁ, ତାଙ୍କର ସେଇ ଆଶା ଆଉ ସ୍ୱପ୍ନ। ଯେଉଁଟାକି ଆମର ନରେନ୍ଦ୍ର ମୋଦି ଯେତିକି ଗ୍ୟାରେଣ୍ଟିରେ ଯୋଜନା ରଖିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ସେତିକି ଯୋଜନା କଲେ ଆମେ ଆହୁରି ଖୁସି ହେବୁ। ଗ୍ରାମାଞ୍ଚଳର ମହିଳାମାନେ ବହୁତ ଖୁସି ଅଛନ୍ତି ଆଉ ନିଶ୍ଚିତ ଏସବୁ ହେବାର ଆଶା ଅଛି।